କ'ଣ ମାର୍କ ରଖିଛି, ଚାଲନ୍ତୁ ଦେଖିବା କ'ଣ କେମିତି କରିଛି। ଏଥର ତ ବହୁତ ହି ଖରାପ କରିଛି। ଚାଲ, ସବୁଥରେ ତାର ମାର୍କ କଟିଲା। ଆଉ କେଉଁ ପିଲା ଫାଷ୍ଟ ହେଉଛନ୍ତି, ତତେ ଭଲ ଲାଗୁଛି? ତ ସାଙ୍ଗମାନେ, ଆମର ନୂଆ ସ୍କୁଟି ଆସିଛି, ଓଲା ସ୍କୁଟି ଆସିଛି। ସାଙ୍ଗମାନେ ନମସ୍କାର, welcome to Priyansh channel. ତ ମୁଁ ଆଜି ବାହାରି ସକାଳୁ ସକାଳୁ ରେଡ଼ି ହେଇକି, ପ୍ରିୟାଂଶର ରେଜଲ୍ଟ ବାହାରିଛି, ରେଡ଼ି ହେଇକି ବସିଛି ସେଇଠି। ଜୋତା ପିନ୍ଧିଛି, ଜୋତା ଆସି ପିନ୍ଧିଛି ତାର। ଆମେ ବାହାରିଗଲୁଣି, 8:30 ହେଲାଣି, 8ଟାରୁ 11 ଭିତରେ ଅଛି। ତ ଆମକୁ ଘଣ୍ଟାଏ ଲାଗିବ ଯିବାକୁ ତା ସ୍କୁଲକୁ। ତ ଆମେ ବାହାରି ଯାଇଛୁ। କ'ଣ କ'ଣ ମାର୍କ ରଖିଛି, ଚାଲନ୍ତୁ ଦେଖିବା ପାଇଁ ଆପଣଙ୍କ ପ୍ରିୟାଂଶୀ କେମିତି କ'ଣ ମାର୍କ ରଖିଛି। ହାଫେଲି ଏକ୍ଜାମ୍ ଥିଲା, ତ ରେଜଲ୍ଟ ବାହାରି ଯାଇଛି। ଚାଲନ୍ତୁ ଯିବା। ତା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଭାବିଥିଲୁ ରାସ୍ତାରେ ଖାଇବୁ ବୋଲି, କିନ୍ତୁ ଘରେ ଆସିଯାଇଛି ଇଟିଲି ତରକାରୀ। ତ ବସିଗଲାଣି ପ୍ରିୟାଂଶୀ ଖାଇବୁ ବୋଲି। ଖାଇକି ତାକୁ ନେଇକି ଯିବି, କାରଣ ଆମ ଅଟୋ ବି ଆସିନି। ତ ମୁଁ କହିଲି ଆଗ ଖୁଏଇ ଦିଏ। ବଢ଼ିଆ। ତ ସାଙ୍ଗମାନେ, ଆମେ ସ୍କୁଲରେ ପହଞ୍ଚିଗଲୁଣି। ଏବେ ଯାଉଛୁ ତାର ଦେଖିବି ବୋଲି। ଏଇଟା ସ୍କୁଲ, ଲିଲି ଇଣ୍ଟରନ୍ୟାସନାଲ୍ ସ୍କୁଲ। ଏଇଟା ଦେଖନ୍ତୁ ପ୍ରିୟାଂଶୀର ସ୍କୁଲ, ଲିଲି ଇଣ୍ଟରନ୍ୟାସନାଲ୍ ସ୍କୁଲ। ମୁଁ ଟିକେ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ଏଇଟା ତା ସ୍କୁଲ। ଏଇଟା ପୁରା ତା ଗାର୍ଡ଼େନ୍ ଅଛି। ସେଇଠି ଖେଳ, ବାସ୍କେଟବଲ୍ ଖେଳିବା ଅଛି। ଏଇଠି ପ୍ଲେ ଗ୍ରାଉଣ୍ଡ ଅଛି ଏଇଠି ପୁରା। ଏଇଟା ପୁରା ଗାର୍ଡ଼େନଟା ଅଛି। ଆଉ ଚାଲନ୍ତୁ ରେଜଲ୍ଟ ଆଣିବା। ସେ ଯାଉଛି, ଚାଲନ୍ତୁ ରେଜଲ୍ଟ ଆଣିବା। ମାନେ ଆମେ ରେଜଲ୍ଟ ନେଇକି ବାହାରି ଗଲୁଣି। ମାନେ ରେଜଲ୍ଟ କ'ଣ, ପୁରା କପି ହିଁ ଦେଇଦିଅନ୍ତି, ଖାତା ମାନେ ଏକ୍ଜାମ୍ କପିଟା ପୁରା ଦେଇଦିଅନ୍ତି। ତ ଆମେ ନେଇକି ବାହାରି ସାରିଲୁଣୁ। ଘରେ ଚାଲନ୍ତୁ, ମୁଁ ଦେଖେଇବି ସେ କ'ଣ କେମିତି କରିଛି। ଏଥର ତ ବହୁତ ହି ଖରାପ କରିଛି। ଚାଲନ୍ତୁ ଦେଖେଇବି କ'ଣ କେମିତି କରିଛି। ଆଉ ଏଇଟା ଦେଖନ୍ତୁ ତା ସ୍କୁଲ ପୁରା, ଏଇଟା ଗାର୍ଡ଼େନଟା। ଏଥିରେ ମୋବାଇଲ ଆଲାଉ ନଥିଲା ବୋଲି ମୁଁ ଜମା କିଛି ଦେଖେଇ ପାରିଲିନି। ଆଉ ଘରେ ଚାଲନ୍ତୁ, ମୁଁ ଦେଖେଇବି କେମିତିଆ କ'ଣ ହେଇଛି ତାର। ମାନେ ଆମେ ଘରକୁ ପଳେଇ ଆସିଲୁଣି। ଚାଲନ୍ତୁ ଆଉ ଦେଖ। ମୋତେ ଆଜି ଏଥର ବହୁତ ଡିସଆପଏଣ୍ଟ କରିଦେଇଛି ପ୍ରିୟାଂଶୀ। ମାନେ ସବୁଥିରେ ତାର ମାର୍କ କଟିଲା, ସବୁଥିରେ। ଖାଲି ମ୍ୟାଥରେ 30ରୁ 30 ଆଉ ରାଇମ୍ସରେ 30 30 ରଖିଛି, ଆଉ ନହେଲେ ସବୁଥିରେ ମାର୍କ କାଟିଛି। ଆରଥର ଆଉ ଟିକେ ବେଟର୍ କରିଥିଲା, ମାନେ 240ରୁ 200, ମାନେ ନା 230 ରଖିଛି, 94% ରଖିଛି ଏଥର। ଆରଥର 95% ରଖିଥିଲା। କିନ୍ତୁ ଇଂଲିଶରେ 30ରୁ 29, ମ୍ୟାଥରେ 30ରୁ 30 ରଖିଛି। ଆଉ ଓଡ଼ିଆ ଦେଖନ୍ତୁ, 30ରୁ 28 ହାଫ୍, 30ରୁ 26। ହିନ୍ଦୀରେ ହିଁ ସବୁଠୁ କମ୍ ମାର୍କ ରଖିଲା ସିଏ। ତାକୁ ଏତେ ଶିଖେଇଥିଲି ଏଇସବୁ, ଏତେ ଶିଖାଶିଖି କରିଥିଲୁ, ପୁରା କମ୍ ମାର୍କ ରଖିଲା। ଆଉ ଇଏ ପିକ୍ଚର ଡିକ୍ସନାରୀ ଦେଖନ୍ତୁ, ଇଭିଏସ୍ରେ 30ରୁ 27, ଏଇଟା 30ରୁ 27। ଡ୍ରଇଂ ସଦାବେଳେ କହୁଛି ରଙ୍ଗ ବାହାରେ ନେବୁନି। ତାକୁ ଯେତେ ବୁଝେଇଲେ କ'ଣ ସେ ମାନୁଛି? ଏତେ କମ୍ ମାର୍କ ରଖିଛି। ତୋତେ କେମିତି ଲାଗୁଛି କମ୍ ମାର୍କ ରଖିକି? ଭଲ ଲାଗୁଛି? ହଁ, କିଛି କହୁନି, ଖାଲି ମୁଣ୍ଡ ପୋତିଛି। ଏଇଟା ରାଇମ୍ସରେ 30ରୁ 29, ଇଂଲିଶ ରାଇମ୍ସ, ହିନ୍ଦୀ ରାଇମ୍ସରେ 30ରୁ 30। ଏଇଆ ମାର୍କ ରଖି। କ'ଣ କହିବେ ଆପଣଙ୍କ ମାନେ ପ୍ରିୟାଂଶୀକୁ କମେଣ୍ଟରେ କୁହନ୍ତୁ, ଟିକେ କୁହନ୍ତୁ କମେଣ୍ଟରେ, ସେ ପାଠ ପଢ଼ୁ ବୋଲି। ପାଠ ଜମା ପଢ଼ାପଢ଼ି ନାହିଁ। ଅନଉନୁ, ପାଠ ପଢ଼ୁଛୁ? ଜମା ପାଠ ପଢ଼ିବାକୁ ଜମା ମଙ୍ଗୁନି, ଜମା ପାଠ ପଢ଼ୁନି। ଭଲ କରିବୁ ହେଲା, ହଁ, ଭଲ ମାର୍କ ରଖିବୁ, ଫୁଲ୍ ଫୁଲ୍ ମାର୍କ ରଖିବୁ, ସବୁଥିରେ ଫାଷ୍ଟ ହବୁ। ଆଉ କେଉଁ ପିଲା ଫାଷ୍ଟ ହେଉଛନ୍ତି, ତୋତେ ଭଲ ଲାଗୁଛି? ଏମିତିଆ ତ ମାର୍କ ରଖିଲା ଗଲ। ଦେଖିଲେ ଆପଣମାନେ ତ ମାର୍କ ଏମିତିଆ ରଖିଛି ଆଉ 94% ଆଉ। ତ ସାଙ୍ଗମାନେ, ଆମ ଗ୍ରାମ ଦେବତୀକୁ ଦର୍ଶନ କରନ୍ତି। ଇଏ ହେଉଛନ୍ତି ମା ମୁକ୍ତାମଣି ମା। ତ ସମସ୍ତେ ମନ୍ଦିର ଯାଇଛନ୍ତି, କାରଣ ନୂଆ ସ୍କୁଟି ଆସିଛି ପୂଜା କରିବା ପାଇଁ। ଚାଲନ୍ତୁ ପୂଜାଟା ଦେଖିବା।
ଏଠି ବାଡ଼େଇ ହେଇଥାନ୍ତା କାହିଁକି?
ବାଡ଼େଇବ ଜମା ବାଡ଼େଇବ।
ନା।
ଆମ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା କମେଣ୍ଟରେ କହିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ 100K କରିଦିଅନ୍ତୁ। ଜୟ ଜଗନ୍ନାଥ।